ଖ୍ରୀଷ୍ଟରେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଦିନମାନଙ୍କ ମଧ୍ୟରେ ଗଣମାଧ୍ୟମରେ ଯେକୌଣସି ବିଷୟ ଚର୍ଚ୍ଚା ହେଉଅଛି ପ୍ରଫେଟ ବାଜିନ୍ଦର ସିଂଙ୍କୁ ନେଇ, ତାହା ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଅଛନ୍ତି। ଆଉ ବର୍ତ୍ତମାନ ଷ୍ଟାର୍ଟିଂରେ ଯେଉଁ ଭିଡ଼ିଓ ଦେଖିଲେ, ଏହି ଭିଡ଼ିଓ ପଞ୍ଜାବର ଅଟେ, ଯେଉଁଠାରେ ଲୋକମାନେ ବହୁତ ମାତ୍ରାରେ ଗହଳି ହେଇ ଚକା ଜାମ୍ କରୁଥିଲେ। ସେମାନେ ପୁଣି ପ୍ରଫେଟ ବାଜିନ୍ଦର ସିଂ ଚର୍ଚ୍ଚ ବ୍ରାଞ୍ଚର ଲୋକମାନେ ଆସି ଚକା ଜାମ୍ କରିଥିଲେ। ଆଉ ଲୋକମାନେ ରାସ୍ତାରେ ଏତେ ଭିଡ଼ ଥିଲେ ଯେ ସେମାନେ ପ୍ରଫେଟ ବାଜିନ୍ଦର ସିଂଙ୍କ ସପୋର୍ଟରେ ଆସି ସେମାନେ ସେ ରାସ୍ତାକୁ ଜାମ୍ କରିଥିଲେ। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ ଦିନ ଜଣେ ଖ୍ରୀଷ୍ଟିଆନ ଭଉଣୀ ଆସିଲେ ଏବଂ ପ୍ରଫେଟ ବାଜିନ୍ଦର ସିଂଙ୍କ ଉପରେ ଆରୋପ ଲଗାଇଲେ ଯେ ପ୍ରଫେଟ ବାଜିନ୍ଦର ସିଂ ମୋ ସହିତ ଗଲତ ହରକତ କରୁଅଛନ୍ତି। ଏହି ବିଷୟକୁ ନେଇ ମିଡ଼ିଆରେ ଯେତେବେଳେ ଚର୍ଚ୍ଚା ହେଲା, ଏହି ସମସ୍ତ ବିଷୟକୁ ନେଇ ସେଠାରେ ଥିବା ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ମଧ୍ୟ ଆସିକି ସେଠାରେ ପ୍ରୋଟେଷ୍ଟ କରିଥିଲେ ପ୍ରଫେଟ ବାଜିନ୍ଦର ସିଂଙ୍କୁ ନେଇ। ଆଉ ତତ୍ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏହି ବିଷୟକୁ ନେଇ ଗଣମାଧ୍ୟମରେ ତଥା ପ୍ରତ୍ୟେକ ଜାଗାରେ ଚର୍ଚ୍ଚା ହେଉଅଛି। ଆଉ ପ୍ରଫେଟ ବାଜିନ୍ଦର ସିଂର ଅନେକ ଭୁଲ ଲୋକମାନେ ବାହାର ମଧ୍ୟ କରୁଅଛନ୍ତି। ହଁ, ମନୁଷ୍ୟ ମାତ୍ରକେ ଭୁଲ, ଏହା ଆମେମାନେ ଜାଣିଅଛୁ। କିନ୍ତୁ ଆମେମାନେ ଏହି ବିଷୟ ମଧ୍ୟ ଜାଣିବା ଦରକାର ଯେ ଏହି ସମସ୍ତ ଘଟଣାକୁ ନେଇ ପ୍ରଫେଟ ବାଜିନ୍ଦର ସିଂ ପୁଣି କ'ଣ କହୁଅଛନ୍ତି। ଅନେକ ଲୋକମାନେ ପ୍ରଫେଟ ବାଜିନ୍ଦର ସିଂଙ୍କୁ ସପୋର୍ଟ କରୁଥିବା ସମୟରେ ଅନେକ ଲୋକମାନେ ପ୍ରଫେଟ ବାଜିନ୍ଦର ସିଂଙ୍କୁ ବିରୋଧ ମଧ୍ୟ କରୁଅଛନ୍ତି। ତେବେ ଆଜି ଆମେମାନେ ଏକ ଭିଡ଼ିଓ କ୍ଲିପକୁ ଦେଖିବା, ଯେଉଁଠାରେ ପ୍ରଫେଟ ବାଜିନ୍ଦର ସିଂ ଯେଉଁ ଭଉଣୀ ଜଣକ ତାଙ୍କ ଉପରେ ଆରୋପ ଲଗାଉଛନ୍ତି, ସେହି ବିଷୟକୁ ନେଇ ସେ କ'ଣ କହୁଅଛନ୍ତି। ଆସନ୍ତୁ ପ୍ରଥମେ ଆମେ ସେଇ ଭିଡ଼ିଓକୁ ଦେଖିବା, ତାପରେ ଆଗକୁ ଆମେମାନେ ଆଲୋଚନା କରିବା।
धर्मी वो है जो झूठ नहीं बोलता। धर्मी वो है कह रहा है कि सब बातें सह लेता है। मैंने कहा ना, मेरी जगह कोई और होता क्या करता बेचारा, लेकिन सब बातें सह लेता है। कोई प्रूफ नहीं है किसी के पास। करी जाओ, जो करना है करी जाओ।
हालेलुया।
लेकिन मैं ऐसे कहना चाहता हूं कि मेरे भी छोटे छोटे बच्चे हैं। ऐसे गंदे इल्जाम जो लगा रहे हैं, वो इसलिए लगा रहे हैं यीशु मसीह का काम रुक जाए। वो इसलिए लगा रहे हैं, उसको पता नहीं है वो प्रॉफिट बाजिंदर का काम नहीं रोक रहे, वो यीशु मसीह का काम रोकना चाहते हैं। लेकिन परमेश्वर इस चीजों का पलटा उससे जरूर लेगा, जरूर लेगा। उसके घर में देर है, अंधेर नहीं है। उसकी लाठी में दम है, वो करता है। आज नहीं करेगा, कल करेगा, कभी तो करेगा। हमें तो उस पर भरोसा है। जिसका भरोसा यहोवा पर है, उसका मुंह काला नहीं होगा।
ତେବେ ପ୍ରଫେଟ ବାଜିନ୍ଦର ସିଂ ଏଠାରେ ସଫା ସଫା କହୁଅଛନ୍ତି ଯେ ମୋର ମଧ୍ୟ ଝିଅମାନେ ଅଛନ୍ତି, ମୁଁ ଅନ୍ୟର ଝିଅମାନଙ୍କ ସହ ଏହି ପ୍ରକାର କେମିତି କରିପାରିବି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଫେଟ ବାଜିନ୍ଦର ସିଂଙ୍କୁ ଆରୋପ ଲଗାଇବା ଏହା ପ୍ରଥମ ଥର ନୁହେଁ। ଅନେକ ପ୍ରଫେଟ ବାଜିନ୍ଦର ସିଂଙ୍କ ଉପରେ ଆରୋପ ଲଗେଇ ଲଗେଇ ଲୋକମାନେ ଆସିଅଛନ୍ତି। ଆଉ ମୁଁ ଜାଣେ ନାହିଁ ତାଙ୍କ ସହିତ ଏହି ପ୍ରକାର କାହିଁକି ଘଟୁଅଛି। କିନ୍ତୁ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଧାର୍ମିକମାନଙ୍କ ପ୍ରତି ବିପତ୍ତି ଅନେକ ରହିଅଛି, କିନ୍ତୁ ପରମେଶ୍ୱର ସେମାନଙ୍କୁ ସେହି ସମସ୍ତ ଖରାପ କାର୍ଯ୍ୟରୁ ପରମେଶ୍ୱର ତାହାଙ୍କୁ ଉଦ୍ଧାର କରିବେ। ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ଧାର୍ମିକମାନେ ସାତ ଥର ଗିରିଲେ ସୁଦ୍ଧା, ପଡ଼ିଲେ ସୁଦ୍ଧା ପରମେଶ୍ୱର ସେମାନଙ୍କୁ ଉଠାଇବେ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଜଗତର ଅନେକ ଲୋକମାନେ ଅନେକ ବିଷୟ କରିଅଛନ୍ତି, କିନ୍ତୁ ସମସ୍ତ ବିଷୟ ପରମେଶ୍ୱର ଜାଣିଅଛନ୍ତି। ତେବେ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ପ୍ରଫେଟ ବାଜିନ୍ଦର ସିଂଙ୍କୁ ନେଇ ଅନେକ ବିଷୟ ନେଇ ଆଲୋଚନା ହେଉଅଛି। ବାସ୍ତବରେ ସେ ଏହି ପ୍ରକାର କାର୍ଯ୍ୟ କରିଅଛନ୍ତି କି ନାହିଁ, ଏହା ତ ନିଶ୍ଚିନ୍ତ ଭାବରେ ଆଗାମୀ ଦିନମାନଙ୍କ ମଧ୍ୟରେ ପ୍ରଫେଟ ବାଜିନ୍ଦର ସିଂ ଏବଂ ନ୍ୟାୟାଳୟରେ ଯେତେବେଳେ ତାଙ୍କକୁ ପେଶ କରିବାକୁ ପଡ଼ିବ, ସେହି ସମୟରେ ସେ କହିବେ ଆଉ ସତ୍ୟ କ'ଣ ତାହା ପଦାକୁ ଆସିବ। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ପ୍ରତ୍ୟେକଙ୍କୁ ମୁଁ କହି ରଖିବା ପାଇଁ ଚାହେଁ, ଆଜି ଅନେକ ଲୋକମାନେ ଗଣମାଧ୍ୟମରେ ପ୍ରଭୁଙ୍କର ସୁସମାଚାର ଶୁଣୁଥିବା ସମୟରେ ପ୍ରଭୁଙ୍କର ଦାସଙ୍କୁ ନେଇ ଆଜି ଏହି ପ୍ରକାର ଚର୍ଚ୍ଚିତ ହେବା, ଯାହା ଏକ ଖ୍ରୀଷ୍ଟିଆନ ସମାଜ ପାଇଁ ଦୁଃଖର ବିଷୟ ଅଟେ। କିନ୍ତୁ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା, ପରମେଶ୍ୱର ତାଙ୍କରି କାର୍ଯ୍ୟକୁ ପୁନର୍ବାର ତାଙ୍କ ଜୀବନରେ କରନ୍ତୁ, ଆଉ ସେ ଯେ ପ୍ରକାରେ ପ୍ରତ୍ୟେକ ବିଷୟକୁ ଛାଡ଼ି ପ୍ରଭୁଙ୍କ ରାଜ୍ୟ ପାଇଁ ଠିଆ ହେବେ ଆଉ ପ୍ରଭୁଙ୍କର କାର୍ଯ୍ୟ କରିବେ।